ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପବିତ୍ର ମନ ନେଇ ବସିଛନ୍ତି। ପତିତ ପାବନ ଦେବ ନାରାୟଣଙ୍କର ଅପେକ୍ଷା କରିଥିଲେ ପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରିବା ପାଇଁ। ସନ୍ଧ୍ୟା ଆଳତୀ ବଢ଼ିବା ପରେ ଅନୁଭୂତିକୁ ଅପେକ୍ଷା କରିଛନ୍ତି। ଆପଣ ଯେମିତି ଅପେକ୍ଷା କରିଛନ୍ତି, ଭକ୍ତମାନେ ମଧ୍ୟ ଆଳତୀ ଦର୍ଶନ ପରେ ଅପେକ୍ଷା କରିଛନ୍ତି ଏହି ସ୍ଥାନରେ ସିଂହଦ୍ୱାର ସମ୍ମୁଖରେ ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହିବା ପାଇଁ। ଆରମ୍ଭ କରିବା ସେଇ ଭକ୍ତମାନଙ୍କୁ ନେଇ ଆପଣଙ୍କ ପାଇଁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ନିତ୍ୟ ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ପ୍ରଥମରୁ ଅନୁଭବ କରିବା ମହାପ୍ରଭୁଙ୍କୁ। ସନ୍ଧ୍ୟା ଆଳତୀରେ ଅନୁଭବ କରିଥିଲେ ମହାପ୍ରଭୁଙ୍କୁ, ଭକ୍ତଙ୍କ କଥାରେ ଅନୁଭବ କରିବେ ମହାପ୍ରଭୁଙ୍କୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଶାନ୍ତିଲତା ପରିଡ଼ା, ବାଲେଶ୍ୱର।
ଜୋର କହିବେ। କ'ଣ ଅନୁଭବ ପାଇଲେ ପ୍ରଭୁଙ୍କୁ ନେଇ, ସେ କଥା ଟିକେ ମନେ ରଖିଛନ୍ତି ଆପଣ?
2010ରେ କଥା ମୁଁ କହୁଛି। 2010ରେ ମୋ ଶାଶୁଙ୍କର ଦେହ ବହୁତ ଖରାପ ହେଲା, ତ ତାଙ୍କୁ ଡକ୍ଟର ପାଖକୁ ନେଇକି ଗଲି। ଡକ୍ଟର କହିଲେ ଯେ ବହୁତ ସିରିୟସ୍ ଅଛନ୍ତି, ଅପରେସନ୍ ହେବ। ତାପରେ ତାଙ୍କର ପାଞ୍ଚ ପୁଅ, ପାଞ୍ଚ ପୁଅ ଯାକ ମନା କଲେ, କହିଲେ ମାଆଙ୍କୁ ବୟସ ହେଇଗଲାଣି 77 ବର୍ଷ, ଆଉ ଅପରେସନ୍ କରିବାନି, ସେ ଯାହା ମେଡ଼ିସିନ ଲୋ ଯାହା ଭଲ ହେବେ ହେବେ। ତାପରେ ମା କାନ୍ଦିଲେ। ମା କହିଲେ ନା, ସିଏ ନ ଶୁଣନ୍ତି, ତୁ ମୋତେ ଅପରେସନ୍ କରିଦେ, ମୁଁ ମରିଯିମି ସିନା, କଷ୍ଟ ସହିପାରୁନି। ତାପରେ ମୁଁ ରିସ୍କ ନେଇକି ଡକ୍ଟରଙ୍କ ସାଙ୍ଗରେ କଥା ହେଇକି କରିଥିଲି ଅପରେସନ୍। ଭଗବାନଙ୍କ କତିରେ କାନ୍ଦିଥିଲି। ମୁଁ କହିନି, ପ୍ରଭୁ ମୋତେ ବହୁତ ନିନ୍ଦା ଦେବେ, ମୁଁ ଅପରେସନ୍ ମାଆଙ୍କୁ କରୁଛୁ, ପ୍ରଭୁ ଆପଣ ହିଁ ସାହା। ମୁଁ ଦୀପ ଲଗେଇକି ଯାଇଥିଲି ମାଆଙ୍କୁ ଅପରେସନ୍ କରିବା ପାଇଁ। ଅପରେସନ୍ ସକ୍ସେସ୍ ହେଲା। ବ୍ଲଡ଼ ଦରକାର ହେଲା, ହଠାତ୍ ବ୍ଲଡ଼ ଦରକାର ହେଲା। ସାନ ଭାଇକି ଡାକିଲି, ସାନ ଭାଇ ବ୍ଲଡ଼ ଦେଲା। ଆଉ ପୁଅମାନେ କେହି ଆସିଲେନି ପାଖକୁ, ଯାହାକି ମୋ ସ୍ୱାମୀ ବି ମନା କରିଥିଲେ, କହିଲେ ମା ମରିଯିବ ଯଦି। ମା ଭଲ ହେଇକି ଆସିଲେ। ପୁଣି 2010ରୁ ମା 2025ର ଗଲେ, ପୁରା ସବୁ ସୁସ୍ଥ ରହିଲେ। ସବୁବେଳେ ମୁଁ କୁହେ ତାଙ୍କୁ, ସବୁବେଳେ ଜୟ ଜଗନ୍ନାଥକୁ ଡାକିବେ, ଦେଖିବେ ଆପଣ ସୁସ୍ଥ ହେଇ ନିଜ କାମ ନିଜେ କରି ମଲେ। ମା ପୁରା ଭଲରେ ମଲେ। ସେଇଟା ମୋର ଗୋଟେ
ଜୀବନର ଗୋଟେ ସର୍ବଶ୍ରେଷ୍ଠ ଆପଣ ସେବା ପାଇଛନ୍ତି।
ଅନୁଭୂତି।
ଶାଶୁଙ୍କ କଥା କହିଲେ, ଅନୁଭୂତି ମଧ୍ୟ ପାଇଛନ୍ତି। ସମସ୍ତେ ମନା କରିବା ସତ୍ତ୍ୱେ ଭୟରେ କାଳେ କ'ଣ ହବ, ଆପଣ କିନ୍ତୁ ସେଇ ଜଗନ୍ନାଥଙ୍କୁ ଭରସା କରି ସାହସ ବାନ୍ଧିଲେ।
ଜଗନ୍ନାଥ ପୁରା ହାତ ଟେକିଦେଲି। ମୁଁ କହିଲି, ପ୍ରଭୁ ମୁଁ ରିସ୍କ ନେଇକି କରୁଛି, ପ୍ରଭୁ ଯଦି ମାଆଙ୍କର କିଛି ହେଇଯିବ ମୁଁ ଆଉ ନିନ୍ଦାର ବାଟ ଚାଲିପାରିବିନି। କିନ୍ତୁ ମୁଁ ରିସ୍କ ନେଇକି, ଯାହାକି ମୋ ସ୍ୱାମୀ ବି ମନା କରିଥିଲେ, କହିଲେ ତୁ ରିସ୍କ ନେଇକି କରୁଛୁ ସିନା, ଯଦି ମାଆଙ୍କର ଗୋଟିଏ ନଣନ୍ଦ ଥିଲେ ମୋ ସାଙ୍ଗର, ମୁଁ ସେ ନଣନ୍ଦକୁ ଧରିକି କଲି, ଡକ୍ଟର କତିକି ଗଲି, ଯାଇକି କଲି। ମୁଁ କହିଲି ତାଙ୍କୁ କଷ୍ଟ ଦେଖି ହେଉନି, ତମେ ଜାଣିପାରିବନି, ପୁଅ ପିଲା ସେ କହୁଛନ୍ତି ସିନା ମୁଁ ଅପରେସନ୍ କରିଦେମି। ତାପରେ ଡକ୍ଟର ବି ମୋତେ କହିଥିଲେ, କହିଲେ ମା ତୁ ଭଗବାନଙ୍କୁ ଡାକ, ଭଗବାନ ସବୁ ଠିକ୍ କରିବେ। ଭଗବାନଙ୍କୁ ଡାକିକି କଲି। ପୁଣି 15 ବର୍ଷ ମୋ ଶାଶୁ ବଞ୍ଚିଲେ, ବଞ୍ଚିକି ଏବେ ମଲେ।
ଯେତେବେଳେ ସାହସ ବାନ୍ଧିଲେ, କାରଣ ସମସ୍ତେ ମନା କରୁଛନ୍ତି, ଯଦି ଭଲ ମନ୍ଦ ହେଇଥାନ୍ତା ସବୁ ଦୋଷ ଆପଣଙ୍କ ଉପରେ ରହିଥାନ୍ତା, ୟାକୁ ସବୁ ଭୁଲି ଯାଇ ସାହସଟା କେମିତି ପାଇଲେ, କାହା ପାଇଁ ଏତେ?
କେବଳ ଭଗବାନ, ଆଉ ମୋର କେହି ନାହିଁ। ମୁଁ ତାଙ୍କୁ ସବୁବେଳେ, ସେ ପୁରା ମୋର ପୁଅ, ମୁଁ ପୁଅ କରିଛି। ମୋର ତିନି ଝିଅ, ମୋ ତିନି ଝିଅ, ଦି ଝିଅ ଆଜି ଆସିକି ଅନୁଭୂତି କହିକି ଯାଇଛନ୍ତି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସବୁବେଳେ ମୋ ଘର ହେଇଯାଇଛି ପୁରୀ, ମୋ ଘର ହେଇଯାଇଛି ପୁରୀ।
ହଁ,
ମୁଁ ସବୁବେଳେ ପ୍ରତ୍ୟେକ ମାସର ଗୋଟେ ଏକାଦଶୀ ଆସେ, ଦର୍ଶନ କରିକି ଯାଏ। ଏକାଦଶୀ କରେ, ଗୀତା ଭାଗବତ ପଢ଼େ, ସବୁ କରେ ମୁଁ।
ହଉ, ଏକାଦଶୀ ବ୍ରତର ଆପଣ ସେଇ ପୁଣ୍ୟତା ପାଇଛନ୍ତି ବୋଲି ଆଜି ଶାଶୁ କଥା କହିଲେ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତିର ଅନ୍ୟ ଏକ ଘଟଣା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା କ'ଣ?
ନାଁ ହେଉଛି ଆଜ୍ଞା ରବୀନ୍ଦ୍ର ପରିଡ଼ା, ବାଲେଶ୍ୱର ଜିଲ୍ଲା ସ୍ୱର ତୋଡ଼ିଅଡ଼ିଆ ବେଲଦା।
ଆଜି ରବିବାରରେ ରବୀନ୍ଦ୍ର ବାବୁ ଆସିଛନ୍ତି। ଆଉ କ'ଣ ଅନୁଭୂତି ଆମ ଭକ୍ତଙ୍କ ପାଇଁ ଆଣିଛନ୍ତି?
ହଁ ଆଜ୍ଞା। ଅନୁଭୂତି ଆଜ୍ଞା, ଜଗନ୍ନାଥ ହେଉଛନ୍ତି ଜନ୍ମନାଥ ଜଗନ୍ନାଥ। ସେ ଜଗତର ଯିଏ ଜନ୍ମ ଦେଇଛନ୍ତି, ଆମକୁ ମଧ୍ୟ ଜନ୍ମ ଦେଇଛନ୍ତି ପିତାମାତାଙ୍କ ମାଧ୍ୟମରେ। ତେଣୁ ଶ୍ରେଷ୍ଠ ଦେବତା ହେଲେ ପିତାମାତା, ତାଙ୍କର ସେବା କରିବା ଆଉ ଜଗନ୍ନାଥଙ୍କୁ ଡାକିବା, ଡାକିଲେ ମହା ମହା ବିପଦରୁ ଉଦ୍ଧାର ମିଳେ।
ଜଗନ୍ନାଥଙ୍କୁ ଡାକିଲେ ମହାବିପଦ ଉଦ୍ଧାର ହେଇଛନ୍ତି ଆପଣ।
ହଁ, ହେଇଛି।
ଅନୁଭୂତିକି ଯିବା, ସେ ଅନୁଭୂତିର କ'ଣ?
ଆଉ ଅନୁଭୂତି ଆଜ୍ଞା ତ କହି ଯାଇଥିଲି, ପୁଣି ଥରେ କହୁଛି ଯେ ଆକ୍ସିଡେଣ୍ଟ ହେଇଥାନ୍ତା, 10 ସେକେଣ୍ଡ ବାକି ଥିଲା। ଆମ ତୋଡ଼ିଓଡ଼ିଆ ବଜାର ଠାରୁ ସ୍ୱର 10 କିଲୋମିଟର ରାସ୍ତା। ମୁଁ ଆଗରେ ସ୍କୁଟି ଚଲେଇଛି, ହଠାତ୍ ଆଗରେ ଗୋଟେ ଖାଲ ପଡ଼ିଛି।
ମୁଁ ଜଷ୍ଟ କାଟି ଦେଇଛି ଟିକେ ଡାହାଣକୁ, ଫୋର୍ ହ୍ୱିଲର ଆସି ପହଞ୍ଚି ଯାଇଛି। ମୁଁ ବାହାରି ଯାଇଛି, ଗାଡ଼ି ପାସ୍ କରିଛି। ସେତେବେଳେ ମୁଁ ଚିନ୍ତା କଲି, ପ୍ରଭୁ ମୋତେ ସତରେ ତୁମେ କ'ଣ ଏତେ ଦୟାଳୁ? ମୁଁ ପିଲାଟି, ହଁ କହିଥିଲି ଆଜ୍ଞା, ପିଲାଟି ଦିନରୁ ହରିକୀର୍ତ୍ତନ କରିଛି।
ହଉ, ସେଇ କଥା ପୁନରାବୃତ୍ତି କାହିଁ କରିବା?
ଆଉ ଗୋଟିଏ କଥା ଅଛି ଆଜ୍ଞା, 2000,
ସେଇଟା ଶୁଣ, କହିବେ ଯୋଉଟା କହିଛନ୍ତି ଆଉ ଥରେ କହିଲେ ଭଲ ଲାଗିବ।
ହଁ ନା ନା, ହଁ ଠିକ୍, ଆଉ ଥରେ ଜଣେଇଦେଲି, ଠିକ୍ ଅଛି। ଯେ ଆଜ୍ଞା 2005 ମସିହା ମାର୍ଚ୍ଚ ମାସ 3 ତାରିଖ ଆମର ହାଇ ଏମ୍ ଇ ସ୍କୁଲରେ ପୋଷ୍ଟିଂ ଆରମ୍ଭ ହେଇଛି।
ଆଉ ଗୋଟେ ନୂଆଟେ କୁହନ୍ତୁ।
ପୁଅଟିକି ତାକୁ 45 କିଲୋମିଟର ଦୂରରେ ତାକୁ ପକାଇ ଦେଇଛନ୍ତି। ସେତେବେଳେ ଶିକ୍ଷା ସହାୟକ ସେ ଚାକିରି କରିବା ପାଇଁ ଯାଇଛି। ଯେତେବେଳେ ବାଲେଶ୍ୱରରେ ସେମାନେ କହିଲେ ଯେ ଆଉ ଚେଞ୍ଜ କରିହେବନି, ସେଇଠୁ କଲେକ୍ଟର ଅଫିସକି ଆମେ ଯାଇଥିଲୁ, ବାଲେଶ୍ୱର କଲେକ୍ଟର ଅଫିସକି। ସେତେବେଳେ କଲେକ୍ଟର ନଥାନ୍ତି, PD ଥାନ୍ତି, ପ୍ରୋଜେକ୍ଟ ଡାଇରେକ୍ଟର ଥାନ୍ତି, ତାଙ୍କ ଉପରେ ସବୁ ଦାୟିତ୍ୱ ଥାଏ। ହଠାତ୍ କିନା ସବୁ ସମସ୍ତେ ଯାଉଛନ୍ତି, ଫେରି ଆଉଛନ୍ତି, କାହାରି କଥା ସେ ଶୁଣୁନାହାନ୍ତି। ସେଇଠୁ ଟିକେ ଜଗନ୍ନାଥଙ୍କୁ ଟିକେ ଲୟ ଲଗେଇଦେଲି, ପ୍ରଭୁ ଯଦି ସତରେ ଜଗନ୍ନାଥ ତାଙ୍କ ଘଟରେ ଯଦି ଯାଇକି ଟିକେ ପହଞ୍ଚିଯିବ ଏବଂ ଟିକେ ଆପ୍ଲିକେସନ୍ ଧରିଦେବେ, ତାହେଲେ ଆମର କିଛି ପ୍ରଭୁ କୃପା କରିବ। ଏବଂ ସେ ଧରିଥିଲେ, ଟୋଟାଲ ବାଲେଶ୍ୱର ଜିଲ୍ଲାଟା ଯାକ ସମସ୍ତଙ୍କର ଟ୍ରାନ୍ସଫର ଯେଉଁ ପୋଷ୍ଟିଂ ହେଇଥିଲା ନିକଟତର ସମସ୍ତଙ୍କର ହେଇଛି। ସେଦିନ 2005 ମସିହା ଆଉ ମାର୍ଚ୍ଚ ମାସ 3 ତାରିଖରୁ 6 ତାରିଖ ଭିତରେ ଏସବୁ କାର୍ଯ୍ୟକ୍ରମ। ଆମ ପୁଅର ପୁଣି ପୋଷ୍ଟିଂ ହେଲା କତିରେ, ଏକବାରେ 6-7 କିଲୋମିଟର ଦୂରେ ପୋଷ୍ଟିଂ ହେଲା, ସମସ୍ତେ ପାଇଲେ। ଏବଂ ସେଇ ଜଗନ୍ନାଥଙ୍କ କୃପା ହିଁ ପିତାମାତାଙ୍କର ଆଶୀର୍ବାଦ ଥିଲା ଏବଂ ଜଗନ୍ନାଥଙ୍କର କୃପା ଯୋଗୁଁ ଆହୁରି ଅନେକ ଅନୁଭୂତି ଅଛି।
ନିଶ୍ଚିତ ଥିବ ଅନେକ ଆପଣଙ୍କର, ରଖନ୍ତୁ ଅନେକ ଅନୁଭୂତି ଆପଣଙ୍କର, ଅନେକ ଭକ୍ତ ଆମର।
ହଁ, ଯାହା ହଉ ଆଜ୍ଞା, ଆପଣଙ୍କର ଯେଉଁ ମଧୁର ମଧୁର କେଇ ପଦ, ଆପଣଙ୍କର ଯେଉଁ ମଧୁର ମଧୁର କଥା ଆମେ ଟିଭି ମାଧ୍ୟମରେ ଯେତେବେଳେ ଶୁଣୁଛୁ, ଆପଣଙ୍କର କଥାଟି ମାନେ ଏତେ ମଧୁର ଲାଗୁଛି
ନିଶ୍ଚିତ ସେଇ ମଧୁରମୟ ପରିବେଶ ହିଁ ଆପଣ ସୃଷ୍ଟି କରୁଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା। ସେ କଥା କହୁଛନ୍ତି କି ଆପଣଙ୍କ କଥା ଜାଣିଲେ କେମିତି କି? ଆପଣଙ୍କର ମଧୁର ବଚନ ଟିକେ ଯେଦିନ ସାକ୍ଷାତକାର ନେଉଛନ୍ତି ସେଦିନ ଏତେ ହୃଦୟ ସ୍ପର୍ଶୀ ହେଉଛି, ଆପଣଙ୍କର ଯେଉଁ ସମସ୍ତଙ୍କ ହୃଦୟକୁ ଜିଣିକିରି ନେଉଛନ୍ତି, ଆପଣଙ୍କୁ ଅଶେଷ ଅଶେଷ ପ୍ରଣାମ, ଧନ୍ୟବାଦ, ଜୟ ଜଗନ୍ନାଥ।
ଧନ୍ୟବାଦ ଦେବି, ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା କ'ଣ କୁହନ୍ତୁ?
ମୁଁ ସ୍ୱର୍ଣ୍ଣଲତା ସାହୁ, ଚନ୍ଦ୍ରଶେଖରପୁର ଭୁବନେଶ୍ୱରରୁ ଆସିଛି।
ଅନୁଭୂତି ଯିବା, କ'ଣ ସମସ୍ତେ କହୁଛନ୍ତି ଅନୁଭୂତି, ସମସ୍ତଙ୍କର ଅନୁଭବର କଥା ମଧ୍ୟ ରଖିଥାନ୍ତି। ଆପଣ ସେମିତି ଆସିଛନ୍ତି।
ହଁ, ଅନୁଭୂତି ତ ଅନେକ, କିନ୍ତୁ କାଲି ରିସେଣ୍ଟଲି ମୋ
ଆଗ ଅତୀତରୁ ଗୋଟେ ଯାଉ, କାଲି କହିବେ।
ନା ନା ସାର୍, କାଲିଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
କାଲି ଆମେ
ହୁଏତ ଆପଣ ମୋତେ ସମୟ ଦେବେ ନ ଦେବେ, ମୁଁ ଜଣକୁ ମାନେ ଧନ୍ୟବାଦ ଦେବି।
କ'ଣଟା ହେଇଛି?
ମୋ ପୁଅ କାଲି ସମୁଦ୍ରରେ ବୁଡ଼ି ଯାଉଥିଲା, ଆଉ ତାକୁ ଯେଉଁମାନେ ଉଦ୍ଧାର କରିଛନ୍ତି ସେମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ଆଉ ଯେଉଁଠିକି ମୁଁ ଉପସ୍ଥିତ ହିଁ ନଥିଲି।
ଆଚ୍ଛା, କ'ଣ କାଲି ଘଟଣା କୁହନ୍ତୁ, ସମ୍ପୂର୍ଣ୍ଣ ଘଟଣା ଭଲ ଭାବରେ କୁହନ୍ତୁ।
ବର୍ତ୍ତମାନ ଆମେ 3 ଦିନ ହେଲା ଭୁବନେଶ୍ୱରରୁ ପୁରୀ ଆସିଛୁ। ଜଗନ୍ନାଥଙ୍କ ପାଖରେ ମୋର ମାନସିକ ଥିଲା ବାନା ବାନ୍ଧିବି ଆଉ ମାଆଙ୍କ ପାଖରେ ପଦ୍ମହାର ଦେବି ବୋଲି। ତ 3 ଦିନ ହେଲା ମୁଁ ଆସିଛି, କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିପାରୁନଥିଲି 2 ଦିନ ହେଲା। ମାନସିକ କାଲି ତ ପରଦିନ ତ ଆସିଥିଲୁ ଆମେ ରାତିରେ, କାଲି ବି ଆସିଲୁ। ପରଦିନ ବହୁତ ଲେଟ୍ ହେଇଯାଇଥିଲା ରାତି, ଯେହେତୁ ଆମେ ଆଉ ଗହଳି ଯୋଗୁଁ ଯାଇପାରିଲୁନି ଦର୍ଶନ କରିବା ପାଇଁକି। ମୁଁ ଏଇଠି ପତିତ ପାବନଙ୍କୁ ଦର୍ଶନ କରି ଫେରି ଯାଇଥିଲି। କାଲି ଯେହେତୁ ଆମର ମାନସିକ ଥିଲା ପଦ୍ମହାର ଦେବା ପାଇଁକି ମାଆଙ୍କୁ ପଦ୍ମହାର ଦେଲି, ବାନା ମଧ୍ୟ ଚଢ଼ାଇବା ପାଇଁକି ଦେଇ ଦେଇକି ଗଲି। ଆଉ ଏତେ ଗହଳି ଭିତରେ ଦର୍ଶନ ମଧ୍ୟ କରିପାରିଲୁନୁ। ମୋ ସ୍ୱାମୀ ଆଉ ମୋ ପୁଅ ଆଉ ମୋ ଭଣଜା ସହିତ ମୁଁ ଆସିଥିଲି। ସେମାନେ ବ୍ୟସ୍ତ ହୋଇପଡ଼ିଲେ, ଲେଟ୍ ହେଲା, ଆଉ ଦର୍ଶନ ମଧ୍ୟ କରିପାରିଲେ। କିନ୍ତୁ ମୋ ଭଣଜାକୁ ମୋ ପୁଅ କାଲି ଜଗାକୁ ଦର୍ଶନ କରିକି ଯାଇଛନ୍ତି ଗହଳି ଭିତରେ, କିନ୍ତୁ ଆମେ ସ୍ୱାମୀ ସ୍ତ୍ରୀ ଦର୍ଶନ କରିପାରିନୁ। ସେଥିପାଇଁ ମୋର ବହୁତ ମନ ଦୁଃଖ ଥିଲା। ତାପରେ ସେମାନେ ମୋ ପୁଅ ଯେତେବେଳେ ପୁରୀ ଆସେ ସମୁଦ୍ରକୁ ଯିବା ପାଇଁ ବହୁତ ମାନେ ଜିଦ୍ଦି କରେ ଆଉ ଅମାନିଆ ହେଇକି ବହୁତ ଭିତରକୁ ଟିକେ ମଧ୍ୟ ଯାଏ। ବାରମ୍ବାର ମୁଁ ତାକୁ ଯେତେବେଳେ ବି ଆଣେ ତା ପାଖାପାଖି ରୁହେ, କିନ୍ତୁ ଠାକୁରଙ୍କର କାଲି କି ଯୋଗ, ମୁଁ ତା ପାଖରେ ହିଁ ନଥିଲି। ଆମେ ତାଙ୍କୁ ଓହ୍ଲେଇ ଦେଇକି ଟିକେ ଦୂରକୁ ପଳେଇଲୁ। ସେମାନେ ଜଷ୍ଟ ଯାଇଛନ୍ତି, ଆମେ ପଳେଇଛୁ ତାଙ୍କୁ ଛାଡ଼ି ଦେଇକି। କିନ୍ତୁ ଯେତେବେଳେ ରିଟର୍ଣ୍ଣ ଆସିଲୁ, ଆମେ ସିଆଡ଼େ ଅଧଘଣ୍ଟା ଘଣ୍ଟେ ଟାଇମ୍ କାଟିଲୁ। ସିଏ କିନ୍ତୁ ତାଙ୍କ ଆଡ଼ୁ ଫୋନ୍ କଲେ ଯେ ବାବା ଆସ, ଆମେ ଘରକୁ ପଳେଇବା। କିନ୍ତୁ ଏ ଘଟଣା ବିଷୟରେ ସେ ଜମା ଆମକୁ କିଛି ବି ପଦେ କହିନି। ହଁ, ଏତେବେଳେ ହେଲାଣି ତ ପଳେଇବା, ଜଲ୍ଦି ଆଜି କିନ୍ତୁ ଆସିଲେ ହରି ବାହାରିକି। ସେଇଟା ବି ଗୋଟେ ଆଶ୍ଚର୍ଯ୍ୟ ଲାଗିଲା। କେବେ ବି ତାଙ୍କ ଆଡ଼ୁ ସେ ଜଲ୍ଦି ଆସନ୍ତିନି, ଆମେ ହିଁ ତାକୁ ଡାକିକି ଆଣୁ। କିନ୍ତୁ ସେଦିନ ସେ କିଛି ବି, କାଲି ଏଭଳି ଘଟଣା ହେଇଛି, କିଛି ବି ଆମକୁ ଜଣେଇନି, କିଛି ବି ଶୁଣିନୁ। ତାପରେ ଘରେ ଯେତେବେଳେ ଯାଇକି ପହଞ୍ଚିଲୁ, ମୋ ଭଣଜା ଆଉ ସମ୍ଭାଳି ପାରିଲେନି, କହିଲେ ଆଉ ମାଇଁ, ଆଉ ଆଜି ଅଂଶୁ ବୁଡ଼ି ଯାଉଥିଲା, ଆଉ ମୋ କଥା ମାନିଲାନି, ସେ ଭିତରକୁ ଭିତରକୁ ପଳେଇଲା। ଆଉ ଠାକୁର ତାକୁ ରକ୍ଷା କରିଛନ୍ତି। ଆଉ ଯେଉଁ ଭଗବାନ ସ୍ୱରୂପ କିଏ ଜଣେ ଆସି ତାଙ୍କୁ ପ୍ରଥମେ ଉଦ୍ଧାର କଲେ, ତାପରେ ଓଡ୍ରାଫ୍ ଟିମ୍ ଯାଇକି ତାଙ୍କୁ ଉଦ୍ଧାର କରିକି ନେଇକି ଆସିଲେ।
ଆପଣ ସେ ଆପଣ ତାକୁ ଦେଖିନାହାନ୍ତି, ପୁଅ ବୁଡ଼ିଯିବାର କିଛି ଶୁଣିଲେ କାହାଠୁ?
ମୁଁ ସର୍ବପ୍ରଥମେ ନା ନା ନା, ବୁଡ଼ିଯିବା କିଛି ବି ମାନେ ପୁତୁରା ନୁହଁ, ଭଣଜା।
ପୁତୁରାଠୁ।
ତ ଟୋଟାଲି ସେ ବିଷୟରେ ସମୁଦ୍ରରୁ ଯାଇକି ଘରେ ପହଞ୍ଚି ସେମାନେ ଗାଧା ଗାଧି କରିକି ଚେଞ୍ଜ ଚାଞ୍ଜ କରିସାରିଲେ, ଆମକୁ କିଛି ବି ଜଣାଉନାହାନ୍ତି। ଦୁଇ ଜଣ ଯାକ ହୁଏତ ଭୟରେ କି କିଛି ବି ହଉ, କାଳେ ଆମେ ବ୍ୟସ୍ତ ହୋଇପଡ଼ିବୁ, କିଛି ବି ଜଣାଉନଥିଲେ। ମୋ ଭଣଜା ବି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ, ସମୟ ପାଇଲେ ଦେଖେ। ସବୁଦିନ ତ ଦେଖିପାରେନି କର୍ମ ବ୍ୟସ୍ତତା ଭିତରେ, କିନ୍ତୁ ଦେଖେ, ମୋର ଭାରି ଆଗ୍ରହ, କିନ୍ତୁ ସମୟ।
କର୍ମ କ'ଣ କରନ୍ତି?
ହଁ, ମୁଁ ଗୋଟେ ପ୍ରାଇଭେଟ୍ ସଂସ୍ଥାରେ ଜବ୍ କରେ।
ଯେତେବେଳେ ସମୟ ପାଇଲେ ବି ପ୍ରଭୁଙ୍କୁ ଦେଖିବା ଭିତରେ ଜୟ ଜଗନ୍ନାଥ ଟିଭିରେ ସେ ଭାବ କ'ଣ ପାଆନ୍ତି?
ହଁ, ନିହାତି, ମୋର ବହୁତ ଆଗ୍ରହ। ଭାବ ତ ସେଇଟା ମାନେ ଭାଷାରେ ବ୍ୟକ୍ତ କରିହେବନି, ମାନେ ଜଗନ୍ନାଥଙ୍କର ମହିମା ଯାହା, କିନ୍ତୁ ଏତେ ଶାନ୍ତି ଲାଗେ ଯେତେ ଅମୃତ, ମାନେ ସତ ଦିନ ଆମେ ପାନ କରୁଛୁ, ମୁଁ ଦେଖୁଛି ଯେତେବେଳେ।
ବହୁତ ବହୁତ ଧନ୍ୟବାଦ ଦେବି।
କିନ୍ତୁ ମୁଁ ପ୍ରଥମେ
ପୁଅଟି ଆଜି ବଞ୍ଚିଛି, ଆଜି ଯେଉଁ କହିଲେ ସେଇ କେବଳ ପୁରୀରେ ଆସିଛି ବୋଲି ପ୍ରଭୁଙ୍କର ଅଶେଷ କୃପା।
ନାଇଁ, ସେଇ ଯେଉଁ ଅଦ୍ଭୁତ, ମାନେ ଯୋଉ ମାସ ଟିକେ ସାର୍,
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଆହୁରି ଅନେକ ଭକ୍ତ ତାଙ୍କର ଯେତେବେଳେ ଅନୁଭବ କଥା କୁହନ୍ତି, ସେ ଅନୁଭବ ଭିତରେ ସମ୍ପୂର୍ଣ୍ଣ ଭାବେ ସମର୍ପିତ ମହାପ୍ରଭୁଙ୍କୁ ହେଇଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମେ ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ନା ଟିକେ କୁହନ୍ତୁ।
ସୁଶାନ୍ତ କୁମାର ସାହୁ, ସୁଶାନ୍ତ କୁମାର ସାହୁ, ଗଞ୍ଜାମ ଜିଲ୍ଲା ଆସ୍କା ବ୍ଲକ, ଗ୍ରାମ ପଞ୍ଚାୟତ ଭେଟନଈ।
କୁହନ୍ତୁ, ଆପଣଙ୍କର କ'ଣ ଅନୁଭବ କଥା କହିବେ, ଭକ୍ତମାନେ ସେ ଭକ୍ତିରେ ଆପଣଙ୍କୁ।
ସାର୍, ଅନୁଭୂତି କହିବି, କିନ୍ତୁ ଆଗରୁ ସାର୍ ଗ୍ରାମର ଟିକେ ସମ୍ୟକ ସୂଚନା ଦେଇଦେବି, ଟିକେ ସମୟ ସୂଚନା ଦେବି। ଆମ ଗ୍ରାମଟା ସାର୍ ମାନେ କୃଷ୍ଣସାର ମୃଗର ପରିପୂର୍ଣ୍ଣ। ଆର ଗୋଟେ ବହୁତ କଥା ଅଛି। ଆମର ପୁରୀ ଜିଲ୍ଲା
ଆଉ ଟିକେ ପାଖକୁ ଆସନ୍ତୁ। ଆମର ଭକ୍ତ ଅନେକ ଅଛନ୍ତି, ଆଉ କେତେବେଳେ ଆସିବେ, କିନ୍ତୁ ସମ୍ପୂର୍ଣ୍ଣ ଅନୁଭବ ଭିତରକୁ ନେଇଯାଆନ୍ତୁ ଭକ୍ତମାନଙ୍କୁ।
ଅନୁଭୂତି ଅବଶ୍ୟ ତିନି ଚାରିଟା ଅଛି। ଏବେ ରିସେଣ୍ଟଲି ଗୋଟିଏ ଅନୁଭୂତି ମୁଁ କହୁଛି। ଏଇ ଫେବୃଆରୀ ମାସରେ ଆମର ସାର୍, ମୁଁ ମେଡ଼ିକାଲ ଚାକିରି କରେ। ସାର୍ ଟ୍ରାନ୍ସଫର୍ ଯେତେବେଳେ ହେଇଗଲେ, 3 ମାସ ହେଲା ଦରମା ଆମର ହେଲାନି। ଦରମା ନ ହେବା ଯୋଗୁଁ ମୋର LIC ପଇସା ଭରି କେମିତି, ଫୋର୍ ହ୍ୱିଲର୍ ଗାଡ଼ି ପାଇଁ EMI ଭରି କେମିତି, ନିଜ ଖର୍ଚ୍ଚ କରି କେମିତି, ଚିନ୍ତାରେ ପଡ଼ିଗଲି। ଟୋଟାଲି ଦରମା ନାହିଁ। ଜଗନ୍ନାଥ ଦିନେ ପ୍ରାର୍ଥନା କଲି, ଭଗବାନ କିଛି ମୋତେ ରାସ୍ତା ଦିଅନ୍ତୁ, ପଇସା ଟୋଟାଲି ମୋ ପାଖରେ ନାହିଁ, କ'ଣ କଲେ ଏସବୁ ମୁଁ ବର୍ତ୍ତି ପାରିବି। କିନ୍ତୁ ଡ୍ୟୁଟି ଗଲି, ଠିକ୍ ସନ୍ଧ୍ୟାବେଳେ ଆଉଥରେ ମୁଁ ଡ୍ୟୁଟି ଫେରିଲା ପରେ ମୋତେ ଫୋନ୍ ଆସିଲା ଯେ ଆପଣଙ୍କ ଖାତାକୁ 5 ଲକ୍ଷ ଟଙ୍କା ଯାଉଛି। ମୁଁ ଦେଖିଲି ସତ ସତ ମୋ 5 ଲକ୍ଷ ଟଙ୍କା ଆସିଲା। କିନ୍ତୁ ସେ ମୋର ଅତି ବିଶ୍ୱସ୍ତ ଆପଣା ଲୋକ, ସେ ପଠେଇଲେ। ଆଉ 5 ଲକ୍ଷ ଟଙ୍କା ପାଇଁ ମୁଁ ଖୁସି ହେଲି। ତାଙ୍କ ପାଇଁ ମୁଁ କାମ କରିଦେଲି। କାମ କଲା ମଧ୍ୟ 50,000 ମୋ ପାଖରେ ଆହୁରି ବଳିଗଲା। ନୈତିକତା ଦୃଷ୍ଟିରୁ ମୁଁ କହିଲି ଯେ ମୋ 50,000 ବଳିଗଲା, ଆଉ ମୁଁ ଫେରେଇଦେବି କି? କିନ୍ତୁ ମୋର ଇଚ୍ଛା ନଥିଲା, କାହିଁକିନା ମୋର ପଇସା ଅଭାବ ଥିଲା। କିନ୍ତୁ ତାଙ୍କେ କହିଲେ, ମୋର ଏବେ ପଇସା ଦରକାର ନାହିଁ, ମୋର ଆହୁରି କାମ ଅଛି, 50,000 ଟଙ୍କା ଆପଣଙ୍କ ପାଖରେ ଥାଉ, ଯେତେବେଳେ କାମ ଦେବ ମୁଁ ମାଗିବି। ତେଣୁ ଏ 50,000 ଟଙ୍କା ମୋ ପାଖରେ ରହିଲା। ମାସ ଯାକ ଆଜ୍ଞା ମୁଁ ସୁରୁଖୁରୁରେ କଟେଇଦେଲି। କିନ୍ତୁ 3 ମାସର ଦରମା ଏକାଥରେ ମାର୍ଚ୍ଚ ମାସରେ ମୋତେ ମିଳିଲା। ବହୁତ ଖୁସି ହେଲି। ଭାବିଲି ଏଥର ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବି, କାହିଁକିନା ଜଗା ମୋର କଥା ଶୁଣିଛନ୍ତି। ତାପରେ
ସେ ଯେଉଁ ଘଟଣା କହୁଛନ୍ତି, 3 ମାସ ବନ୍ଦ ଦରମା, କ'ଣ କୋଉଠି ଚାକିରି କରନ୍ତି?
ସାର୍, ମୁଁ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ପରିବାର ବିଭାଗରେ।
ଆଚ୍ଛା, ବୁଝିଲି। କିନ୍ତୁ ହଉ, ପ୍ରଭୁଙ୍କର ଅଶେଷ କୃପା ଅଛି। ଯେତେବେଳେ ଅର୍ଥ ଅଭାବ ଆସେ, ଆପଣ ଇଆଡ଼େ ସବୁ କହୁଛନ୍ତି, ଗାଡ଼ି ଘୋଡ଼ା ସବୁ କରିଛନ୍ତି, କିନ୍ତୁ ଅର୍ଥ ଅଭାବ ରହିଲା। ସେ ସମୟଟି କେମିତି କାଟିଲେ, କେମିତି କ'ଣ କଲେ? ପୁଣି କହୁଛନ୍ତି
ମୁଁ ମିସେସ୍କୁ ଫାଷ୍ଟରେ ମୁଁ ମାଗିଲି 30,000 ଟଙ୍କା, ସେ ଖାତା ରଖିଦେ ଦେଲେ, ଖର୍ଚ୍ଚ କଲି। ତାପରେ ଆଉ ଥରେ 25,000 ମାଗିଲି, ଟୋଟାଲି ତାଙ୍କ ଖାତାର ପଇସା ନାହିଁ। ଶେଷ ଥରକୁ ଜଗନ୍ନାଥକୁ ଉପାୟ କଲି, ଭଗବାନ ମୋ ପାଖରେ ପଇସା ନାହିଁ, କିଛି ରାସ୍ତା ଦେଖନ୍ତୁ। କିନ୍ତୁ ତାଙ୍କ କଥା ମୋର ଶୁଣିଲେ, ବହୁତ ଖୁସି ଲାଗିଲା। ଉପରଓଳି ମଧ୍ୟ ମୋର ବିଶ୍ୱସ୍ତ ଲୋକଟେ 5 ଲକ୍ଷ ଟଙ୍କା ଯେତେବେଳେ ପଠେଇଲେ ମୋ ଖାତାକୁ, ମୁଁ ଫୋନ୍ କଲି।
ସେଇ କଥା କହିଲେ ପରା, ସବୁ ଖର୍ଚ୍ଚ ଯାଇକି 50,000 ଆପଣ ଚାହିଁଛନ୍ତି ଦେବାକୁ, ସିଏ କିନ୍ତୁ କହିଲେ ନାଇଁ ରଖ, ମୋର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି। ତାମାନେ ଆପଣ ଖୋଜୁଥିଲେ ପ୍ରଭୁ କିଛି ଅର୍ଥ ମୋତେ ଦିଅନ୍ତୁ। ପ୍ରକୃତରେ ଅନ୍ତର୍ଯାମୀଙ୍କୁ ଯେତେବେଳେ ଆପଣ ପ୍ରକୃତରେ ଅନ୍ତର ସହିତ ଡାକିବେ, ବ୍ୟବସ୍ଥା କରିଦେବେ। ନାଇଁ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜଗନ୍ନାଥ ଚ୍ୟାନେଲ୍ ତ ଆମ ଘରେ ପ୍ରାୟ 4ଟାରୁ ଆର ଲାଇଭ୍ ଟେଲିକାଷ୍ଟ ହୁଏ। ଦ୍ୱାରଫିଟା ନୀତିରୁ ଆମେ ଆରମ୍ଭ କରିଦିଉ। ଆମେ 4ଟା ଉପରୁ ଆମେ ଉଠି ପଡ଼ୁ, 4ଟା ରାତି ଉପରୁ ଆମେ ଉଠି ପଡ଼ୁ, 3ଟା ବେଳୁ ଦ୍ୱାରଫିଟା ନୀତିରେ ଆମେ ଦେଖୁ। ତାପରେ ଆଳତି, ଆପଣ ଜଗନ୍ନାଥ ଚ୍ୟାନେଲଙ୍କ ଅନୁଭୂତି କାର୍ଯ୍ୟକ୍ରମ, ତାପରେ ପୁନଃ ପ୍ରସାରଣ 10ଟା ଦ୍ୱାରଫିଟା ନୀତି ଦେଖିଲା ପରେ ମୁଁ ଡ୍ୟୁଟିକି ଯାଏ। ଜଗନ୍ନାଥକୁ ଚ୍ୟାନେଲକୁ ମୁଣ୍ଡିଆ ମାରେ। ଭଗବାନ ଦିନଟା ଆଜି ମୋର କିନ୍ତୁ ସୁରୁଖୁରୁରେ କଟୁ। ଆଉଥରେ।
ପ୍ରକୃତରେ ପ୍ରଭୁଙ୍କୁ ଡାକିକି ଯାଆନ୍ତି କର୍ମକୁ, ସବୁ ସୁରୁଖୁରୁରେ ହେଇଛି ବୋଲି ଆପଣ କହୁଛନ୍ତି।
ସେମିତି ପ୍ରଭୁଙ୍କ ସହିତ ସମ୍ପର୍କ ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଆଜ୍ଞା।
ନା ଟିକେ କୁହନ୍ତୁ,
କୃଷ୍ଣ ପ୍ରସାଦ ଦାସ।
କୋଉଠୁ ଆସିଛନ୍ତି,
ନରସିଂହପୁର, କେନ୍ଦ୍ରାପଡ଼ା।
କ'ଣ ହେଲା? ଆପଣ ତ ଅନୁଭୂତି କହିବେ କ'ଣ, ଆପଣ ତ ନିଜେ ଚାଲିବା ପାଇଁ ଅସମର୍ଥ, କହିବା ପାଇଁ ଅସମର୍ଥ, କିନ୍ତୁ ଏଥିରେ ଆପଣଙ୍କୁ ନେଇ ଆସିଛନ୍ତି ଆପଣଙ୍କ ଲୋକ, ତେଣୁକରି ଆପଣଙ୍କୁ ତ ଆପଣଙ୍କର ଆଗ୍ରହକୁ ମାନିବାକୁ ପଡ଼ିବ।
ହଁ। ହଁ।
ତେଣୁ କ'ଣ କହିବେ ଅନୁଭୂତି ଟିକେ କୁହନ୍ତୁ,
ମୋ ତ ମୋ ଜଗନ୍ନାଥ ମୋ ଗୁରୁ, ଆଉ କ'ଣ କହିବି?
ସେଇ କଥା ଟିକେ କୁହନ୍ତୁ। ଆପଣ ଆସିଛନ୍ତି ଏତେ କଷ୍ଟ କରିକି, ଆପଣଙ୍କୁ ଦେଖିଲେ ଆମକୁ ଦୁଃଖ ଲାଗୁଛି, କିନ୍ତୁ ଅନୁଭୂତି ଟିକେ କୁହନ୍ତୁ।
ଆଜ୍ଞା। ମୁଁ ଦେଖିବା ଭିତରେ 83 ମସିହାରୁ ମୁଁ ଆସୁଛି।
ହଁ,
ମୋତେ ହେଲା 59 ବର୍ଷ।
ଆଚ୍ଛା, ଆଉ ଟିକେ ବୁଲିଗଲେ ଏମିତି ରହିବେ।
ତାପରେ
ଏଇ ଯୋଉ ଘଟଣା, ଏଇ ଯୋଉ କେମିତି ହେଲା, ଏ ଅବସ୍ଥା ଆପଣଙ୍କର?
ଏଇ ଗୋଟେ ମୋଟରସାଇକେଲରେ ମୁଁ ଯାଉଥିଲି ଜଣଙ୍କ ସାଙ୍ଗରେ ପଛପଟେ ବସିକି, ମୋଟରସାଇକେଲଟା ସ୍ଲିପ୍ କରିଗଲା, ମୁଣ୍ଡ ମାଡ଼ ହେଇଗଲା, ବ୍ରେନ୍ ହାମରେଜ୍ ହେଇଗଲା।
ଆଚ୍ଛା,
ମୁଁ ବାଇ ପ୍ରଫେସନ୍ ଓକିଲ ଜଣେ, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ ଆଉ ଭୁବନେଶ୍ୱର କୋର୍ଟ, ପୁରୀ କୋର୍ଟରେ ବି ବହୁତ କେସ୍ କରିଛି।
ବୁଝିଲି। କେତେ ବର୍ଷ ଇଏ ତଳରେ ଇଏ ଘଟଣାଟି ଏମିତି ଘଟିଛି,
ଏ 4 ବର୍ଷ ହେଇଗଲାଣି।
ତା ପରଠୁ ଏମିତି ଅବସ୍ଥା ଆସିଗଲା,
ଆଜ୍ଞା।
କିନ୍ତୁ ଆପଣଙ୍କର ମନୋବଳ ପ୍ରଭୁ ଦେଇଛନ୍ତି, ରଖିଛନ୍ତି।
ହଁ, ମନୋବଳ ନ ରଖିଥିଲେ ମୁଁ ଆସିପାରିନଥାନ୍ତି। ଯେହେତୁ ମୁଁ ଜଣେ ଗୁରୁଙ୍କ ଶିଷ୍ୟ, ତାଙ୍କ ଗୁରୁଙ୍କ ନାମ ହେଉଛି ରାମଦାସ ବାବା। ସିଏ ଆସନ୍ତି, ତାଙ୍କରି ସାଙ୍ଗରେ ମୁଁ ବହୁତ ଥର ଆସିଛି।
ଆଚ୍ଛା,
ଏଠି ମନ୍ଦିରର ବ୍ରହ୍ମଚାରୀ, ମନ୍ଦିରର ପଙ୍କୁସୁହର।
ହଁ, ଆପଣ ଜଣେ ବାବାଙ୍କ ସହିତ, ସନ୍ଥଙ୍କ ସହିତ ଆଶ୍ରିତ ହେଇଯାଇଛନ୍ତି, ଦୀକ୍ଷା ନେଇଛନ୍ତି, ଭଲ କଥା।
ଆଜ୍ଞା।
ସେ ଦୀକ୍ଷା ଜୀବନ ଅତିବାହିତ ବା ଦୀକ୍ଷା ଆଶ୍ରିତ ହେଇଥିଲେ ବୋଲି ଏଡ଼େ ବଡ଼ ଦୁର୍ଘଟଣା ଆପଣଙ୍କର ଦେଖନ୍ତୁ, ଏ ଅବସ୍ଥା ଦେଖି ସମସ୍ତେ ଦୁଃଖ ହଉ। ଘରେ ରହି ଜୟ ଜଗନ୍ନାଥ ଟିଭି ଦେଖନ୍ତି,
ହଁ, ମୁଁ ସବୁବେଳେ ଦେଖେ, କିନ୍ତୁ କୋର୍ଟକୁ ଏବେ 20-25 ଦିନ ହେବ ଗଲିଣି।
ଏବେ ବି ଯାଉଛନ୍ତି କର୍ମକୁ?
କେସ୍ ଏବେ 20-25 ଦିନ ହେବ ଗଲିଣି, କେସ୍ ବି କଲିଣି। ଜିଲ୍ଲା ଜଜ୍ ମୋ ଉପରେ ଭାରି ଖୁସି ଏ ମୋ ସବମିସନ୍ ଉପରେ।
ପ୍ରଭୁ ଆହୁରି କୃପା କରନ୍ତୁ। ଆପଣ ଯିଏ କର୍ମକୁ ଆପଣ ଦେଖନ୍ତୁ, ସେ ସାହସ ଆହୁରି ଶକ୍ତି ଦିଅନ୍ତୁ।
ହଁ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ।
ଆଜ୍ଞା, ଜୟ ଜଗନ୍ନାଥ।
ଆସ୍ତେ ଆସ୍ତେ ଯାଆନ୍ତୁ। ଜୟ ଜଗନ୍ନାଥ। ପ୍ରକୃତରେ ଭଲ ପାଇବା ଆଗ୍ରହ ନିଶ୍ଚିତ ଭାବରେ ରହିଛି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ମା, ଆଉ ଟିକେ ପଛକୁ ଆସ। ହଁ, ଏଇଠି ନା ଟିକେ କହିଲେ,
ମୋ ନାଁ ବୈଜୟନ୍ତୀ ମାଳା। ବୈଜୟନ୍ତୀ ମାଳା।
ଘର କୋଉଠି ଆପଣଙ୍କର?
ଆମର ଘର ବୀର ଜଗନ୍ନାଥ ଶାସନ,
ବୀର ନରସିଂହପୁର।
ବୀର ଜଗନ୍ନାଥପୁର ଶାସନ, ପୁରୁଷୋତ୍ତମପୁର ବ୍ଲକ।
ଆଚ୍ଛା ଆଚ୍ଛା, କ'ଣ ହେଲା ଆପଣଙ୍କର ଅନୁଭୂତି ଟିକେ କହିଲେ?
ଅନୁଭୂତି, ସାନ ପୁଅ ଜଣେ ଯାଇଥିଲା, ସାନ ପୁଅ ବେଲପତ୍ର ଆଣିବା ପାଇଁ ପାହାଡ଼କୁ। ଆସିବା ଠିକ୍ ତଳକୁ ଓହ୍ଲିବା ସମୟରେ ଗୋଟେ ଭାଲୁ ଦେଖିଲା। ଗୋଟେ ପୁରା 10 ହାତ ଦୂରେ ଭାଲୁ ଅଛି। 25-30 ବର୍ଷ ପୁଅଟେ ଜଣେ ଅଛି, ଆଉ ଜଣେ ବୟସ୍କ ପୁଅ ଯାଇଥିଲେ ଜଣେ, ତାଙ୍କେ ତଳକୁ ଖସି ପଡ଼ିଲେଣି। ଇଏ ଏକଲା ଏକା ଅଛି। ସେ 10 ହାତ ଦୂରେ ଭାଲୁ ଅଛି, ଇଏ ଗଁ ଗଁ ଗର୍ଜନ କଲା ଭାଲୁ। ସିଏ କ'ଣ କଲା, ଗୋଟେ ପାହାଡ଼ ତଳେ ଲୁଚି ରହିଗଲା। ଲୁଚି ରହିଗଲା, ଭାଲୁ ତା ଆଡ଼େ ନ ଯାଇକିରି ଅନ୍ୟ ଆଡ଼େ ପଳେଇଲା। ସେଥିପାଇଁ ମୁଁ ବହୁତ ଭଗବାନ ଆମକୁ ରକ୍ଷା କଲେ। ଆଉ ଜଗନ୍ନାଥଙ୍କୁ କହୁଛି, ମୁଁ କେବେ କହିନି ଯେ ମୋ ପୁଅ ମୋ ଝିଅ ବୋଲିକିରି। ମୋର କିଛି ନାହିଁ, ମୁଁ ସବୁ ଜଗନ୍ନାଥଙ୍କ ଛାଡ଼ି ଦେଇଛି। ହେ ଭଗବାନ, ହେ ଜଗନ୍ନାଥ, ଏସବୁ ତମର ଏକା, ଏସବୁ ଦାୟିତ୍ୱ ତମକୁ ଲାଗିଲା, ମୋର କିଛି ନାହିଁ। ମୁଁ ସବୁବେଳେ ଜଗନ୍ନାଥଙ୍କୁ କହୁଛି।
ପ୍ରଭୁଙ୍କୁ କାହିଁ ସବୁ ଦେଇଦେଲେ, ଆପଣ ନିଜ ପାଖରେ କାହିଁ ନ ରଖି ପ୍ରଭୁ ସବୁ ଆପଣଙ୍କର କାହିଁ କହିଲେ?
ସେ ମୁଁ ମନୁଷ୍ୟ ମାତ୍ର, ମୁଁ କିଛି ମାତ୍ର ନୁହେଁ। ମୁଁ କ'ଣ, ମୋ ହାତରେ କିଛି ନାହିଁ, ସବୁ ଅଛି ଭଗବାନ ହାତରେ। ତାଙ୍କେ ଯାହା କରିବେ କରିବେ, ମୁଁ କ'ଣ, ମୁଁ ନିମିତ୍ତ ମାତ୍ର। ମୁଁ ସେଥିପାଇଁ ଭଗବାନଙ୍କୁ ବିଶ୍ୱାସ କରେ, ତମ ହାତରେ ସବୁ ଅଛି, ମୋ ହାତରେ କିଛି
ଆଗରୁ କ'ଣ ଥିଲା ଏଇ ଭାବ? ଆଗରୁ ତ ନଥିବ।
ନାଇଁ।
ପ୍ରଭୁ ତମେ
ସବୁବେଳେ ମୋର ବିଶ୍ୱାସ, ମୋର କିଛି ନାହିଁ, ମୁଁ ଭଗବାନ ଛାଡ଼ି, ମୋ ପୁଅ ମୋ ଝିଅ ମୁଁ କେବେ କହିନି। ହେଲେ ମୁଁ ସବୁ ଭଗବାନ ପାଖେ ଛାଡ଼ି ଦେଇଛି। ଭଗବାନ, ତମ ଏମାନଙ୍କ ଦାୟିତ୍ୱ ତମକୁ ଲାଗିଲା, ତମେ ହିଁ ମୋର ଭରସା।
ତାଙ୍କ ଉପରେ ଛାଡ଼ିଥିଲେ ବୋଲି ଏଇ ଯୋଉ ବିପଦ ଆସିଲା, ସେ ବିପଦରୁ ମହାପ୍ରଭୁ ଉଦ୍ଧାର କଲେ।
ହଁ, ସେଥିପାଇଁ ମୁଁ କହୁଛି ଭଗବାନ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ଦେଖେ। ବେଶୀ ମୋ ସମୟ ହଉନାହିଁ, କାହିଁକିନା ଆମ ଦାଣ୍ଡ ଘରେ ଟିଭି ଅଛି ଆଉ ଲାଷ୍ଟ ଘରେ ଠାକୁର ଘର, ରୋଷେଇ ଘର ହେଇଛି। ସେଥିପାଇଁ ଦେଖି ବେଶୀ ସମୟ ଦେଖିବାନି।
ହଉ, ଯେତିକି ଦେଖନ୍ତୁ ସେତିକି ଦେଖିକି ପ୍ରଭୁଙ୍କର କୃପା ପାଆନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ସମସ୍ତଙ୍କର ଅନୁଭବର କଥାକୁ ସାବ୍ୟସ୍ତ କରିବା ପାଇଁ, ବ୍ୟକ୍ତ କରିବା ପାଇଁ ଆଗ୍ରହ। ଆମେ ଆଉ ଜଣଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ଏବଂ ଜଗନ୍ନାଥ ନମଃ।
ଅଛି, ଧୈର୍ଯ୍ୟ ଆଣନ୍ତୁ। ଏତେ ବାଟ ଆସିଲେ, ଏତେ ସମୟ ଠିଆ ହେଲା, ଠିକ ସମୟରେ କ'ଣ ଏମିତି ବଡ଼ ଅନୁଭୂତି, ତାକୁ ଧୈର୍ଯ୍ୟର ସହିତ କୁହନ୍ତୁ। ନା ଟିକେ କହିଲେ।
ଲକ୍ଷ୍ମୀ ମହାପାତ୍ର, ଜିଲ୍ଲା ଗଞ୍ଜାମ, ଜଗନ୍ନାଥ ପ୍ରସାଦ ବ୍ଲକ ଆଉ ବିଡ଼ିପୁର ପଞ୍ଚାୟତ ସୋରଷମୂଳି ଗ୍ରାମରୁ ଆସିଅଛି।
କୁହନ୍ତୁ, ଅନୁଭୂତି ଟିକେ କୁହନ୍ତୁ, କ'ଣ ହେଲା, କେମିତି?
2025 ମସିହା ଡିସେମ୍ବର ମାସରେ 4 ମାସ ପୂର୍ବରୁ ମୋ ସ୍ୱାମୀଙ୍କର ଗୋଟେ କିଡ଼ନୀରେ ଷ୍ଟୋନ୍ ହେଇଯାଇଥିଲା। ଡକ୍ଟର ତାଙ୍କୁ କହିଲେ ଅପରେସନ୍ କରିବା ପାଇଁ। ହେଲେ ଅପରେସନ୍ କରିବାକୁ କହିଲା ପରେ ତାପରେ ମୁଁ ତାଙ୍କ ସୋନୋଗ୍ରାଫି କଲେ, ବେଙ୍ଗଲୋରରେ ଯାଇକି ସୋନୋଗ୍ରାଫି କଲେ। କରିବା ପରେ ଡକ୍ଟର କହିଲେ ନାଇଁ, ଏଇଟା ଅପରେସନ୍ ନ କଲେ ଭଲ ହେବନି। ଆଉ ତାପରେ ସେ କେତେ ମାସ ପରେ ମେଡ଼ିସିନ କଲେ। କଲା ପରେ ତାପରେ ପୁରୀ ମୁଁ କହିଲି କି ଆସନ୍ତୁ, ଆସ ଯିବା ବୁଲିକି ଆସିବା, ତାପରେ ଯାଇକି ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ ତମର ସବୁ ଠିକ୍ ହେଇଯିବ। ତାପରେ ଡିସେମ୍ବର ମାସରେ ଯେତେବେଳେ ଆମେ ପୁରୀକୁ ଆସିଲୁ, ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ମୁଁ ଏଇ ବଡ଼ଦାଣ୍ଡରେ ତାଙ୍କୁ କହିଲି ଚାଲ ଭୁବନେଶ୍ୱର, ତମେ ତ ବ୍ରହ୍ମପୁରରେ କହିଲି ତମେ ସୋନୋଗ୍ରାଫି କଲନି, ଆଉ ଏଇଠି ଭୁବନେଶ୍ୱରରେ ଆମେ ସୋନୋଗ୍ରାଫିଟା କରିଦେବା। କରିସାରିଲା ପରେ ତାଙ୍କେ ମନା କଲେ, କହିଲେ ନାଇଁ ଆମେ ବ୍ରହ୍ମପୁର ଯିବା, ବ୍ରହ୍ମପୁରରେ ସୋନୋଗ୍ରାଫି କରିବା। ତାପରେ ବ୍ରହ୍ମପୁରରେ ଯେତେବେଳେ ଆମର ସାନ ଭାଇ ଆଉ ସେ ସ୍ୱାମୀ ମିଶିକି ଗଲେ, ଯାଇକି ସେ ଡକ୍ଟରଙ୍କୁ ଯେତେବେଳେ ସୋନୋଗ୍ରାଫି କରିବା ପାଇଁ ତାଙ୍କେ କହିଲେ, ତାପରେ ରିପୋର୍ଟ ଆସିଲା ପୁରା ନର୍ମାଲ ଅଛନ୍ତି। ଆଉ ସେଇ ଜଗନ୍ନାଥଙ୍କର କୃପାରୁ ଆଜି ସେ ସବୁ ପୁରା ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛନ୍ତି।
ସେଇ କୃପା ପାଇଁ ଆପଣ ଠିକ୍ ଅଛନ୍ତି ବୋଲି ଯେଉଁଟାକୁ ସ୍ୱୀକାର କରୁଛନ୍ତି ତାହା ହିଁ ସତ୍ୟ। ଆପଣ ସମ୍ପୂର୍ଣ୍ଣ ଭାବେ ସେଇ ଦିନଠୁ ଜଗନ୍ନାଥଙ୍କୁ
ହଁ, ଏବେ ବି ଆସିଛନ୍ତି, ଏବେ ଆସିଛନ୍ତି ଦର୍ଶନ କରିକିରି। ଆଜି ଭଲ ଭାବରେ ଆମେ ଦର୍ଶନ କରିବାକୁ ମିଳିଲା ଆମକୁ।
ଜୟ ଜଗନ୍ନାଥ ଟିଭି କେତେ ସମୟ ଘରେ ରହିକି ଏମିତି ଦର୍ଶନର ଭାବ ଯୋଡ଼ନ୍ତି?
ହଁ, ସେଇଟା ତ ପୁରା ମିରାକିଲ୍ ହେଇଗଲା, ଯେହେତୁ ଆମର ଜୟ ଜଗନ୍ନାଥ ଚ୍ୟାନେଲ ପ୍ରତିଦିନ ଚାଲୁ ରହୁଛି, ପ୍ରତିଦିନ ଚାଲୁ ଲାଗି ରହୁଛି। ତାପରେ ସେ ଆମର ସେଇ ବୁଢ଼ୀ ମା ଅଛନ୍ତି ଆଉ ମା, ତାଙ୍କର ସେ ଯେଉଁ ଆଣ୍ଠୁଗଣ୍ଠି ବାତ ରୋଗରେ ତାଙ୍କେ ପୀଡ଼ିତ ଅଛନ୍ତି।
ସିଏ ବି ସଦାବେଳେ ସେଇଠି ରହି ଘରେ
ହଁ, ତାଙ୍କେ ଏଇ 12 ମାସରେ 13 ଯାତ୍ରା କରିବାକୁ ଏଇଠିକି ଆସୁଛନ୍ତି ଏବେ ବର୍ତ୍ତମାନ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା ଆସନ୍ତୁ, ନା ଟିକେ କହିଦିଅନ୍ତୁ ଆଉ କୋଉଠୁ ଆସିଛନ୍ତି ଟିକେ ଆଗ କୁହନ୍ତୁ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଶ୍ରୀମତୀ ନଳିନୀପ୍ରଭା ପୃଷ୍ଟି, ବାଲେଶ୍ୱର ଖଇରା କଣ୍ଟାବଣିଆ ଆମ ଘର।
ଆଉ ମୁଁ କାହିଁ ପଚାରିବି, ଆପଣ ତ ଅନୁଭୂତି କହିବେ, ନା ତ କହିଲେ, ଅନୁଭୂତି ଟିକେ କୁହନ୍ତୁ।
ମୁଁ ଆଗ ପୂର୍ବରୁ
ଅନୁଭୂତି ସିଧା ଦିଅ, ପୂର୍ବରୁ କହିଛନ୍ତି କରିବା ଦରକାର ଧୀରେ କଥା।
ବହୁତ ଥର ଆସିଛି ଜଗନ୍ନାଥଙ୍କୁ, କିନ୍ତୁ ହଁ, ଜଗନ୍ନାଥ ମାନେ ଜଗନ୍ନାଥ ମହାପ୍ରଭୁ ଏତେ ମାନେ ବଡ଼, ଏତେ ମାନେ ଦୟାଳୁ ବୋଲି ମୁଁ ଜାଣିନଥିଲି। ଆମର ଗୋଟିଏ ପୁଅ, ସିଏ ମେଟ୍ରିକରେ ମାନେ ବ୍ଲକରେ ଫାଷ୍ଟ ହେଇଥିଲା, ଭଲ ରେଜଲ୍ଟ କରେ, ଭଲ ସବୁ ଇଏରେ ସେ ମାନେ କୃତିତ୍ୱ ହାସଲ କରିଛି। କିନ୍ତୁ ତାର ଯେତେ 2014ରେ ପାସ୍ ଆଉଟ୍ ହେଲା, ବିଟେକ୍ କରୁଥିଲା, କରିସାରିଲା ପରେ ସେ ସର୍ଭିସ୍ ପାଇଁ ପ୍ରିପେୟାର ହେଲା, କିନ୍ତୁ 6 ବର୍ଷ ଚାଲିଗଲା, ତାର ଆଉ କୌଣସି ସବୁଥିରେ ସିଏ ମାନେ ଗୋଟେ ନମ୍ବର ହାଫ୍ ନମ୍ବର ପାଇଁ ଏମିତି କଟିଲା। ସେଇ ସବୁ ଚିନ୍ତାରେ ମୋତେ ଭାରି ଦୁଃଖ ଲାଗିଲା। ତା ଜେଜେ ସବୁବେଳେ ମନ ଦୁଃଖ କରନ୍ତି, ବାପା ମା ଦୁଇ ଜଣ ତୋର ଚାକିରି କରିଛନ୍ତି, ତୁ କ'ଣ ଚାକିରି କରିପାରିବୁ ନା, ତୁ କ'ଣ ଚାଷ କରିବୁ ନା କ'ଣ କରିବୁ, ନହେଲେ ଗୋଟେ ଦୋକାନ ଫୋକାନ କରିକି ବସିବୁ। ତାକୁ ନହେଲେ ଗୋଟେ ଦୋକାନ କିଛି ଗୋଟେ ବଡ଼ ଆକାରରେ ତାକୁ ଖୋଲିଦିଅ, ସେ ବସୁ, ଏମିତି ସବୁବେଳେ ଅଧୈର୍ଯ୍ୟ ହୁଅନ୍ତି। ମୁଁ ସେ ସବୁବେଳେ କୁହେ, ନା ମା, ମୋର ହେବ, ତୁମେ ମୋତେ ଟିକେ ସମୟ ଦିଅ। 6 ବର୍ଷ ପର୍ଯ୍ୟନ୍ତ ସେ ବହୁତ ଚେଷ୍ଟା କଲା। ସେ ଭାରି ଧୈର୍ଯ୍ୟ ତାର ବହୁତ, ମୋର ଧୈର୍ଯ୍ୟ ରୁହେନି। ବାପା ଯେମିତି କହନ୍ତି, ମୁଁ ବି ଭାରି ବ୍ୟସ୍ତ ହୋଇ ପଡ଼େ, କିନ୍ତୁ ସିଏ ତାର ବହୁତ ଧୈର୍ଯ୍ୟ ରଖି ସିଏ ତାର ପଢ଼ାପଢ଼ି କରେ। 2020ରେ, 2016ରେ ସିଏ ଗୋଟେ ପରୀକ୍ଷା ଦେଇଥିଲା SCTOରେ, ସେ ପାଇଲା। 2019ରେ ତାର ଜଏନ୍ କଲା, 2020 ମସିହାରେ ସେ ଜଏନ୍ କଲା। ତାପରେ ପୁଣି ବାହାଘର ପାଇଁ ତାର ସେମିତି ସମସ୍ୟା ହେଲା। ସେ ଗୋଟେ ଝିଅକୁ ପସନ୍ଦ କରିଥିଲା। ଆମେ ଯେତେ ପ୍ରସ୍ତାବ ଆଣିଲୁ, କହିଲା ନା ନା, ଯଦି ହେବ ସେଇଠି ହେବ, ଯଦି ହେବ ସେଇଠି ହେବ। ଆରେ ସେଇଠି ହେବ ଯଦି କେମିତି କ'ଣ ତାଙ୍କ ଘରକୁ ଯିବା କି କ'ଣ କରିବା ପ୍ରସ୍ତାବ ନେଇକି? କହିଲା ନା ନା, ତମେ ଯାଅନି, ସେ ମନା କରୁଛି ଏବେ, ଆଉ ପଛରେ। ମୁଁ କହିଲି ତୋର ତ ଆସିକି 32 ବର୍ଷ ହେଲାଣି, ଆଉ କେବେ ତୋର ବାହାଘର ହେବ? ତା ଜେଜେ ବି ସେମିତି କହି କହି, ହଉ ତୋ ବୋଉ ଯଦି ନ ଆଣିବୁ ନ ଆଣେ, ମୁଁ ମରିଗଲା ପରେ ମୋ ପିଣ୍ଡି ପାଖରେ ନେଇକି ତୋ ବୋଉକୁ ନେଇକି ଜୁହାର କରିବୁ, ଏମିତି ଅଭିମାନ କରନ୍ତି। ମୋତେ ଭାରି ଦୁଃଖ ଲାଗେ। ତାକୁ ବହୁତ ବୁଝେଇଲା ପରେ କେମିତି କ'ଣ ତାଙ୍କ ଘରକୁ ଯିବା, ସିଏ ଝିଅ ଡରୁଛି, ତା ବାପାକୁ କହୁନି, କ'ଣ ହାଲ।
ପ୍ରକୃତରେ ଘର କଥା ଆମେ କହିଲୁ ଆପଣଙ୍କୁ, ସଂକ୍ଷିପ୍ତରେ କହିଦେଲେ ଚଳିବ, ବିସ୍ତୃତ ଆବଶ୍ୟକତା ନାହିଁ। ତା ବାପା ରାଜି ହେଇନଥିଲେ, ଏଗୁଡ଼ାକ ଏଠି ମା ଆମେ କହିଲୁଣି, ଆମେ କହିଲୁ ଆପଣଙ୍କୁ, ଆପଣ କହିଲା ପରେ ବି ଆପଣ ଏସବୁ କହୁଛନ୍ତି। ଆମେ ଅନୁରୋଧ କରୁଛୁ ଆପଣଙ୍କୁ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜୟ, ହଁ, ଜୟ।
ଆପଣଙ୍କୁ ଧନ୍ୟବାଦ ଦେବି, ଯାଆନ୍ତୁ, ଜୟ ଜଗନ୍ନାଥ। ଆସନ୍ତୁ, କିଏ କ'ଣ ହେଲା, କ'ଣ ରାଜି ହେଲା ଅରାଜି ହେଲା, ଏସବୁ ବ୍ୟକ୍ତିଗତ କଥା, ଘରୋଇ କଥା ନାଇଁ। ଆପଣଙ୍କର ସେ କ'ଣ ହେବେ କି? ସେ ବିଷୟକୁ ବିଷୟବସ୍ତୁକୁ ଯିବେନି, ବୁଝିଲେ? ଆମେ ତାଙ୍କୁ ବାରଣ କଲୁ। ଏଇଟା ସମସ୍ତଙ୍କର ଗୋଟେ ଅନୁଭୂତିର କାର୍ଯ୍ୟକ୍ରମ, ଭାବବତୀରେ ଅଛନ୍ତି। ଆପଣଙ୍କ ଘରେ କ'ଣ ହେଲା, କ'ଣ ପୁଅ କଲା, ସେ ଅଲଗା କଥା। ଏଠି କେବଳ ଜଗନ୍ନାଥଙ୍କ କଥା କହିବେ, ତାଙ୍କ କୃପାର କଥା କହିବେ। କୁହନ୍ତୁ।
ମୋ ନାଁ ମଧୁସୂଦନ ସେଣ, ମୁଁ ଖଇରା ବାଲେଶ୍ୱରରୁ ଆସିଅଛି। ଗୋଟିଏ ଅନୁଭୂତି କହିବି। 1980 ମସିହାର କଥା। ମୁଁ ସେତେବେଳେ କଲେଜରେ ପଢ଼ୁଥାଏ। ଆମର ସେଠି ଭଦ୍ରକରେ କାଳୀ ପୂଜା ହୁଏ, ଭଲ ରକମ ହୁଏ। ଆଉ ଆସିଥିଲି କାଳୀ ପୂଜା ଦେଖିଥିଲି। କାଳୀ ମେଢ଼ ସବୁ ବୁଲିକି ଦେଖି ସାରିଲା ପରେ ସେତେବେଳେ ଫିଲ୍ମ ପଡ଼ିଥାଏ ଶ୍ରୀ ଜଗନ୍ନାଥ। ଆଉ ଫିଲ୍ମ ମୁଁ ଆଗରୁ ମୋଟେ ଦେଖିନଥିଲି, ସେଇଟା ମୋର ପ୍ରଥମ ଫିଲ୍ମ। ମୁଁ ଭାବିଲି ଠାକୁରଙ୍କର ଫିଲ୍ମ ଯେତେବେଳେ ନିହାତି ଦେଖିବି। ଆଉ ଲାଇନ୍ରେ ଟିକେଟ୍ କାଟିବା ପାଇଁ ଠିଆ ହେଲି। ଲାଇନ୍ଟା ବି ବହୁତ ଭିଡ଼ ଥିଲା। ସେଇ ସମୟରେ ଜଣେ ମାନେ ଯୁବକ ପୁରା ଠେସି ହେଇକି ତା ଭିତରକୁ ଆସିଲା, ଲାଇନ୍ ଭିତରକୁ ପଶିଲା। ମୁଁ ସେଇଠୁ କହିଲି, ଆଜ୍ଞା ଆପଣ ଲାଇନ୍ରେ ଆସନ୍ତୁ। ସେ ମୋତେ ଟିକେ ତେର୍ଛେଇକି ଅନେଇ ଦେଲା, ଅନେଇ କହିଲା ଲାଇନ୍ ଦେଖାଉଛୁ। ମୁଁ ଭାରି ଡରିଗଲି। ସେ ଟିକେ ସୁସ୍ଥ ସବଳ ଥିଲା। ତାପରେ ହାତରେ ଗୋଟେ ଦାଦା ବଳା ବି ପକେଇଥିଲା। ତାପରେ ସେଇଠି କଥା ସରିଲାନି। ତାପରେ ମୁଁ ଫିଲ୍ମ ହଲ୍କୁ ଗଲା ପରେ ମୁଁ ଲକ୍ଷ୍ୟ କରିଛି, ସେ ହଲ୍ ଭିତରେ ବୁଲୁଥାଏ, ବୁଲିକି ମାନେ ଲକ୍ଷ୍ୟ କରୁଥାଏ ଇଏ କେଉଁଠି ବସିଛି। ଯେତେବେଳେ ସିଏ ପାଖକୁ ଆସେ ମୁଁ ଟିକେ ମୁହଁଟା ତଳକୁ ବୁଞ୍ଜେ, ସେ ଆଉ ଦେଖିପାରେନି। ତାପରେ ମୁଁ ଫିଲ୍ମ ଦେଖୁଛି, କିନ୍ତୁ ମୋର ଆଉ ଫିଲ୍ମ ଦେଖିବାର ମନ ନାହିଁ। ମୋର ମନଟା ମୁଁ କହିନି ଆଜି କେମିତି ଠାକୁର ମୁଁ ଇଏ ସଙ୍କଟରୁ ପାରେଇବି। ଆଉ ତାପରେ ଯେତେବେଳେ ଫିଲ୍ମ ସରିଗଲା, ଆଉ ସେଠି ସେ ଫିଲ୍ମ ହଲ୍ରୁ ମେନ୍ ରାସ୍ତାକୁ ଆସିବା ପାଇଁ ଗୋଟିଏ ରାସ୍ତା, ସେଠି ଗୋଟେ କଲଭର୍ଟ ଅଛି ଏବଂ ସେ ମୁଁ ଲକ୍ଷ୍ୟ କଲି ସେ ଯାଇକି ସେଇ କଲଭର୍ଟ କତିର ଠିଆ ହେଇଛି। ଟିକେ ମୁହଁ ଅନ୍ଧାର ହେଇଗଲାଣି, 6ଟା ବେଳେ ଫିଲ୍ମ ଓଭର ହେଲା, କେମିତି ଯିବି, ଆଉ କିଛି ଆଉ ଆକାର ଖଟିଲାନି। ତାପରେ ଦେଖିଲି ସେତିକାଳେ ଗୋଟେ ଗ୍ରୁପ୍ ଆସିଲେ, 10-12 ଜଣ ଖଣ୍ଡେ ଆସିଲେ। ଆଉ ମୁଁ ଭାବିଲି ଏଇଟା ଗୋଟେ ଠାକୁର ମୋ ପାଇଁ ଗୋଟେ ଅପରଚୁନିଟି। ଆଉ ମୁଁ ତାରି ଭିତରକୁ ଆଜ୍ଞା ପଶିଗଲି। ଏବଂ
ବହୁ ବହୁ ଦିନର ଘଟଣାଟିଏ ଇଏ ସବୁ ଯୁବ ଅବସ୍ଥାର ଘଟଣାଟିଏ, ଏମିତି ବି ହୁଏ ବେଳେବେଳେ।
ମନେ ଅଛି ଏପର୍ଯ୍ୟନ୍ତ ବି ଆଜ୍ଞା। ଆଜ୍ଞା ହଁ
ଆପଣ ଜୟ ଜଗନ୍ନାଥ ଟିଭି ଘରେ ପରିବାର ସହିତ ଦେଖନ୍ତି?
ଆଜ୍ଞା ଦେଖେ, ଆଜ୍ଞା ଦେଖେ, ସକାଳୁ ଦେଖେ, ସନ୍ଧ୍ୟାବେଳେ ବି ଦେଖେ। ଆଉ ଇଏ 45-46 ବର୍ଷର ଘଟଣା ବି ଏବେ ଆଜ୍ଞା ମୁଁ ଭୁଲି ପାରୁନି। ମାନେ ସେଦିନର ଘଟଣାଟା ବି ପୁରା ଆଖି ଆଗର ମାନେ ନାଚେ।
ନାଇଁ, ଅନେକ ଅନୁଭବ ପାଇଥିବେ, କିନ୍ତୁ ଏଇଟା ବି ଟିକେ ଭଲ ଲାଗିଲା ଆପଣଙ୍କୁ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ।
ମଞ୍ଜୁବାଳା ତ୍ରିପାଠୀ, ଖୋର୍ଦ୍ଧା ଜିଲ୍ଲା, ବୋଲଗଡ଼ ବ୍ଲକ, ନୂଆପଲ୍ଲୀ।
କୁହନ୍ତୁ, ଆପଣ ପ୍ରଥମରୁ ଆସି ପଚାରୁଥିଲେ ଅନୁଭୂତି ହବନି 6:30ରୁ କ'ଣ ହେଲା କହିଲେ, ଏତେ ସମୟ ଅନୁଭୂତି କହିଲେ?
ପୁଅ ବ୍ରାହ୍ମଣ ଘର ପୁଅ, ଗୋଟିଏ ବୋଲି ପୁଅ, ସେ ଭାରି ତଳକୁ ଖସିଗଲା, ଭାରି ପିଲାଙ୍କ ସାଙ୍ଗରେ ପଡ଼ିକି ଅଜବ ହେଲା। ମୁଁ କହିଲି କାଳିଆ ସାଆନ୍ତ, ମୁଁ କେମିତି ଚଳିବି?
ତା ନନା ଏମିତି କିଛି ଜାଣନ୍ତିନି, ଚାକିରି କରିଛନ୍ତି। ଗୋଟିଏ ବୋଲି ପୁଅ 10-15 ବର୍ଷ କାଳ ଦୁଷ୍ଟ ହେଲା। କହିଲି, କାଳିଆ ସାଆନ୍ତ, କେମିତି ଚଳିବି, ମୋତେ କ୍ଷମା ଦିଅ। ବ୍ରାହ୍ମଣ ପିଲା ବ୍ରାହ୍ମଣ କର୍ମ କରୁ, ପାଠଶାଠ ପଢ଼ିକି ଏତେ ତଳକୁ ଖସିଗଲା ମୂର୍ଖ ପିଲାଙ୍କ ସାଙ୍ଗରେ। ହଉ, କ୍ଷମା ଦିଅ। ଏବେ 2 ବର୍ଷ ହେଲା ପ୍ରଭୁ ତାକୁ ବାଟକୁ ଆଣିଛନ୍ତି। ଆଣିକିରି ବର୍ତ୍ତମାନ ସଂସ୍ଥା ଭଲ ଚାଲିଛି କାଳିଆ ସାଆନ୍ତ ପାଖରେ ନେତ।
ଅବାଟରୁ ବାଟକୁ ନେଇ ଆସିଲେ। ଆପଣ ଦି ଜଣ ଭାରି ଚିନ୍ତିତ ଥିବେ, କ'ଣ କରିବେ ନାଇଁ?
ଆଜ୍ଞା, ବ୍ରାହ୍ମଣ ପିଲା ବ୍ରାହ୍ମଣ କର୍ମ କରିବାକୁ ପ୍ରଭୁ ଦିଅ। ଯାହା ତ ବର୍ବାଦ କରିଦେଲା କରିଦେଲା, ଦୁନିଆ ବିଜନେସ୍ କଲା, କିଛି ସଫଳ ହେଲାନି। ଦୁଷ୍ଟ ପିଲା ସାଙ୍ଗରେ ଦୁଷ୍ଟ ହେଇଗଲା।
ହଉ, ସଂଘରୁ ପରିବର୍ତ୍ତନ ହେଇଛି, ସେ ତାକୁ ପ୍ରଭୁ କୃପା କରିଛନ୍ତି, ସେଇଟା ବଡ଼ କଥା। ଆପଣଙ୍କର ଆଉ ଚିନ୍ତା ଦୂର କରିଦେଇଛନ୍ତି ମହାପ୍ରଭୁ। ଆପଣ ସେଇ ଦିନଠୁ ପ୍ରଭୁଙ୍କୁ ଆଉ ଭଲ ମନ୍ଦ ହେଲେ ଡାକନ୍ତି।
ଆଚ୍ଛା, ଆଉ ତ କେତେ କେତେ ଅନେକ ହେଇଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, 4ଟା କିମ୍ବା 5ଟାରୁ ନିଦ ଭାଗି, 5ଟା ତ ହେଇପାରିବନି, 4ଟାରୁ ମୁଁ ଲଗେଇକି ମୋ ଜଞ୍ଜାଳ କରିବି। ବ୍ରାହ୍ମଣ ଘର ଝିଅ, ବ୍ରାହ୍ମଣ ଘର ବୋହୂ, ମୋର ନିତ୍ୟକର୍ମ ମୁଁ
ହଉ, ଆପଣଙ୍କର କର୍ମ ରହିଛି, ଦେବତାଙ୍କ କର୍ମ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ ଅନୁଭୂତି କାର୍ଯ୍ୟକ୍ରମରେ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା, କୋଉଠୁ ଆସିଛନ୍ତି?
ପ୍ରତାପ କୁମାର ଲେଙ୍କା, ଭୁବନେଶ୍ୱରରୁ ଆସିଛି। ଆମର ଗାଁ ଗ୍ରାମ ଆକ୍ଚୁଆଲି ବଳରାମ ପ୍ରସାଦ କଣ୍ଟିଲୋ ନିକଟରେ।
କଣ୍ଟିଲୋ ନୀଳମାଧବ। କୁହନ୍ତୁ, ନୀଳମାଧବଙ୍କୁ ଦର୍ଶନ କରିକି ପିଲାବେଳୁ ଦର୍ଶନ କରିଥିବେ, ଜଗନ୍ନାଥଙ୍କ ସମ୍ପର୍କରେ ଅନୁଭବ ସମ୍ପର୍କରେ ଅନେକ ପାଇଥିବେ, ଗୋଟିଏ କୁହନ୍ତୁ ଅନୁଭୂତି।
ଅନୁଭୂତି ତ ନିଶ୍ଚିତ କହିବି। ମୁଁ ଏଇଠି ଆକ୍ଚୁଆଲି ଜବ୍ କରୁଥିଲି 2013ରୁ, 12ରୁ 2015 16 ପର୍ଯ୍ୟନ୍ତ ଥିଲି ଇଲେକ୍ଟ୍ରିକାଲ ସେକ୍ସନ ଘୋଡ଼ା ବଜାରରେ ମେଣ୍ଟେନାନ୍ସ ଯେ ହିସାବରେ। ତାର ଗୋଟେ ସେଇ ସମୟର ଗୋଟେ ଅନୁଭୂତି କହୁଛି ଯେ କି ଆମର ଦେବସ୍ନାନ ପୂର୍ଣ୍ଣିମା ଚାଲିଥାଏ। ଦେବସ୍ନାନ ପୂର୍ଣ୍ଣିମା ସମୟରେ ଆମେ ତ ଆମର ରଥଯାତ୍ରା ଟାଇମ୍ରେ ଡ୍ୟୁଟି କରିଥାଉ, ଡ୍ୟୁଟି ଭିତରେ ଟାଇମ୍ ହୁଏନି ଆସିବା ପାଇଁ। କିନ୍ତୁ ଗୋଟେ ଦିନ ଦେବସ୍ନାନ ପୂର୍ଣ୍ଣିମା ଦିନ ମୁଁ ଆସିଥିଲି ଦେଖିବା ପାଇଁ ଦେବସ୍ନାନ ପୂର୍ଣ୍ଣିମା। ସେତେବେଳେ ମଣ୍ଡପକୁ ତ, ଦେବସ୍ନାନ ମଣ୍ଡପକୁ ତ କାହାକୁ ଚଢ଼େଇ ଦିଅନ୍ତିନି, କିନ୍ତୁ ବାହାରେ ସମସ୍ତେ ଚାରିପଟେ ବୁଲିକି ବାହାରୁ ଦର୍ଶନ କରିକି ଯାଆନ୍ତି ହେରି। କିନ୍ତୁ ଯେଉଁମାନେ କି ପୁରା ମଣ୍ଡପ ଉପରକୁ ଯାଆନ୍ତି କେଉଁମାନେ? ଯେଉଁମାନଙ୍କ ପଣ୍ଡାଙ୍କର ଅତି ପରିଚୟ କି ଘର ଲୋକ, ପରିବାର ଲୋକ ହେଇଥିବେ, ସେମାନଙ୍କୁ ନେଇକି ପ୍ରଭୁଙ୍କ ପାଖରେ ଟିକେ ଛୁଆଇକି ଦର୍ଶନ କରିକି ଛାଡ଼ି ଦିଅନ୍ତି। ମୁଁ ସେଠୁ ଦେଖିଲି କି କ'ଣ ଆମକୁ କ'ଣ ଏମିତି ସେ ପ୍ରଭୁ, ଆମର କ'ଣ ହେ ଭାଗ୍ୟ ନାହିଁ କି ସୌଭାଗ୍ୟ ନାହିଁ, ଆମେ କ'ଣ ସେ ସୌଭାଗ୍ୟ ପାଇନୁ କି ପାଇବୁନୁ କି ଆପଣଙ୍କୁ ଏଇ ଦେବସ୍ନାନ ମଣ୍ଡପରେ କ'ଣ ଟିକେ ଛୁଇଁ ପାରିବୁନୁ? ସେଠୁ ମୁଁ ଏମିତି ଭାବିକି ସେଠୁ ପଳେଇଲି। ପୁଣି ଯେଉଁଠି ଏଣ୍ଟ୍ରି କରନ୍ତି ଆସିକି ସେଇଠି ଯାଇକି ଠିଆ ହେଲି। ମୁଁ କହିଲି, ନାଇଁ ନାଇଁ, ଆଜି ଠିଆ ହେବି, ଯେମିତି ହେଲେ ତ ଯିବି। ଆଉ ସେଠୁ ଠିଆ ହେଇଛି ସେଇ ଜାଗାରେ। ଠିଆ ହେଲା ଭିତରେ ତିନି ଜଣ ଲେଡ଼ିଜ୍ ଆସିଲେ, ମୋ ପାଖରେ ଠିଆ ହେଲେ। ପୁରା ପୋଲିସ ବ୍ୟାରିକେସନ୍ ପୁରା ରସି ଫସି ଧରିକି ଜଗିକି ରହିଥାନ୍ତି ଚାରିପଟ ଲୋକ ବି ଚାରିପଟେ, ଦେବସ୍ନାନ ମଣ୍ଡପ ଚାରିପଟେ ବୁଲୁଥାନ୍ତି। ତ ମୁଁ ଠିଆ ହେଇଥାଏ ସେଇ ଏଣ୍ଟ୍ରି ପଏଣ୍ଟ ପଟେ। ତିନି ଜଣ ସ୍ତ୍ରୀ ଲୋକ ଆସିଲେ ଯେ ତାଙ୍କୁ ପୋଲିସ ମାନଙ୍କୁ କହିଲେ ଆମେ ଯିବୁ ମଣ୍ଡପ ଉପରକୁ। ମୁଁ ବି ସବୁ ଯାକ ସବୁ ଜିନିଷ ଦେଖୁଥାଏ ଆଉ ଶୁଣୁଥାଏ କି ସେମାନେ କହୁଥାନ୍ତି କି ଆମେ ପୂଜା ପଣ୍ଡା ଘରର ସ୍ତ୍ରୀ ଲୋକ, ସେଇଠିକି ଆମେ ଯିବୁ, ଆମକୁ ଛାଡ଼ନ୍ତୁ। ତ ସେଠୁ ସେ କହିଲେ ନାଇଁ, ପୋଲିସ ମନା କଲେ, ନାଇଁ ମୁଁ ଛାଡ଼ିବୁନୁ, ଆପଣ ଚାରିପଟେ ସାଧାରଣ ଲୋକ ଯେମିତି ବୁଲିକି ଦେଖୁଛନ୍ତି, ଦର୍ଶନ କରିକି ଯାଉଛନ୍ତି, ଆପଣ ସେମିତି ଦର୍ଶନ କରିକି ଯାଆନ୍ତୁ। ତ ସେ କ'ଣ କଲେ, ସେଠୁ ତିନି ଜଣ ଯାକ ଅଣ୍ଟାରେ ଲୁଗାଟି ଭିଡ଼ିଲେ, ଭିଡ଼ିକି ସେମାନଙ୍କୁ ଜବରଦସ୍ତି ଯେଉଁ ରସି ଧରିଥିଲେ ରସି ଟେକିକି ଜବରଦସ୍ତି ପଶିଗଲେ। ତା ପଛେ ପଛେ ମୁଁ ବି ତାଙ୍କ ସାଙ୍ଗରେ ପଶିଗଲି। ସେଇ ସମୟରେ ସେ ଯେତେବେଳେ ମଣ୍ଡପ ଉପରେ ଦର୍ଶନ କରିକି ତିନି ଠାକୁରଙ୍କୁ ଛୁଇଁକି ମୁଣ୍ଡିଆ ମାରିକି ଆସିଲେ, ମୁଁ ବି ତାଙ୍କ ସାଙ୍ଗରେ ମୁଣ୍ଡିଆ ମାରିକି ଆସିଲି। ସେଇଠୁ ଭାବିଲି ଯେ ନାଇଁ, ପ୍ରଭୁଙ୍କର ଆଶୀର୍ବାଦ ଅଛି, ମୁଁ ବି ତାଙ୍କୁ ଛୁଇଁକି ଦର୍ଶନ ମଣ୍ଡପରେ ଛୁଇଁକି ଦର୍ଶନ କରିକି ଗଲି।
ତାପରେ ସମୟ ଯେତେବେଳେ ଆସେ ସମସ୍ତ ସାଧାରଣ ଦର୍ଶନ କରିବାକୁ ବି ଛଡ଼ାଯାଏ। ସେତେବେଳେ ଯାଉଥିଲେ ସାଧାରଣ ଲୋକ ଦର୍ଶନ କରୁଥିଲେ, କିନ୍ତୁ ସେ ସମୟରେ କରୁନଥିଲେ। ଏଇ ଯେଉଁ ଦର୍ଶନ କରିବା ଏବଂ ପାଖକୁ ଯିବା, ଏ ବ୍ୟାକୁଳତା କାହିଁକି ଆସେ?
ବ୍ୟାକୁଳତା ଆସିଲା, ସିଏ ତ ବଡ଼ ଠାକୁର, ତାଙ୍କର ସବୁ ନିର୍ଦ୍ଦେଶରେ ସବୁ ହୁଏ। କିନ୍ତୁ କାହିଁକି ଏମିତି ଗୋଟେ ଇଚ୍ଛା ହେଲା କି ପ୍ରଭୁ, ଆମେ ତ ଆପଣ, ଆମେ ତ କିଛି ନୁହେଁ, ଆପଣ ପୁରୀରେ ଆସିକି ଜବ୍ କରିଛୁ କି ସର୍ଭିସ୍ କରିଛୁ, 2012ରୁ ନବକଳେବର 15 16 ପର୍ଯ୍ୟନ୍ତ କରିଛୁ। ପୁରୀର ମାଟିରେ ଜବ୍ କରିବା କି ଚାକିରି କରିବା, ମନ୍ଦିରରେ କରିବା ନ କରିବା, ପୁରୀ ଲୋକମାନଙ୍କର ସେବା କରିବା ମାନେ ଆପଣଙ୍କର ସେବା ସାଙ୍ଗେ ସମାନ ପ୍ରଭୁ।
ସେବା ମନୋଭାବ ଥିଲା ବୋଲି ଆକର୍ଷିତ ହେଇଛନ୍ତି, ବ୍ୟାକୁଳତା ଆସିଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଯେତେବେଳେ ସକାଳୁ ଉଠେ ଜୟ ଜଗନ୍ନାଥ ଚ୍ୟାନେଲ ଲଗେଇକି ପ୍ରଭୁଙ୍କୁ ମୁଣ୍ଡିଆ ମାରେ, ଆଉ ଯେତିକି ସମୟ ମିଳେ ମୁଁ ଚେଷ୍ଟା କରେ ଦେଖିବା ପାଇଁ। ଆଉ କର୍ମମୟ ଜୀବନ ଭିତରେ ତ ସବୁବେଳେ ଦେଖି ହୁଏନି। ସକାଳେ ସନ୍ଧ୍ୟାବେଳେ ନିଶ୍ଚିନ୍ତ ଯେତେବେଳେ ସମୟ ମିଳେ ମୁଁ ଆସିକି ଜୟ ଜଗନ୍ନାଥ ଟିଭି ମୋବାଇଲରେ ହଉ, ଘରେ ଟିଭିରେ ବି ହଉ ଦେଖେ ଏବଂ ସମସ୍ତଙ୍କୁ ବି କୁହେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଆଉ ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ କୁହନ୍ତୁ, କେବଳ ଜୟ ଜଗନ୍ନାଥ କୁହନ୍ତୁନି, କାରଣ ଜୟ ଜଗନ୍ନାଥରେ କେବଳ ଜଗନ୍ନାଥ ରହିଲେ ଆଉ ଶ୍ରୀଙ୍କି ଛାଡ଼ିଦେଲେ ସମ୍ପୂର୍ଣ୍ଣ ହେଲେନି। ତେଣୁ ଜୟ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ କୁହନ୍ତୁ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ମାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ନା ଦମୟନ୍ତୀ ନାୟକ, ଘର ହେଉଛି ନାଧରା, ଜିଲ୍ଲା ଢେଙ୍କାନାଳ, ବ୍ଲକ ଉଡ଼ାପଡ଼ା।
କୁହନ୍ତୁ କେମିତି କ'ଣ ଆପଣଙ୍କୁ ଶାନ୍ତି ମିଳିଲା, କୃପା ମିଳିଲା, ଆନନ୍ଦ ମିଳିଲା, ସେ ଦିନ କ'ଣ ଥିଲା?
ହଁ ଆଜ୍ଞା, ମୁଁ ବହୁତ ଦିନ ହେଲାଣି ରୋଗରେ ପୀଡ଼ିତ ହେଇ ଗୋଡ଼ ହାତ ବାତ ବାହାରିଲା। ମୁଁ ଚାଲି ଚାଲି ବହୁତ କଷ୍ଟରେ ଦିନ ବିତଉଥିଲି। ବହୁତ ଦୁନିଆ ମେଡ଼ିକାଲ ବୁଲିଲି, ହେଲେ କେଉଁଠି ମୋର ଭଲ ହେଇପାରିଲାନି। ମୋ ଭଉଣୀ ଖୁଲଣା ନାୟକ ତାଳଚେରରୁ ମୋତେ କହିଲା, ନାନୀ ତୁ ଅନୁଭୂତି ଦେଖେ ଆଉ ତୋର ଦେହ ଭଲ ରହିବ, ତୋ ଠାକୁରଙ୍କ କୃପା ଦୃଷ୍ଟି ତୋ ଉପରେ ପଡ଼ିବ, ଆଉ ତୋତେ ନିଶ୍ଚୟ ସେଇ ଜଗା ଠାକୁର ଭଲ କରିବେ, ଆଉ ଆସେ, ମୁଁ ତୋ ନାଁରେ ମାନସିକ କରିଛି, ତୁଳସୀ ମାଳ ଚଢ଼େଇ ମନ୍ଦିର ପୁରୀ ଯିବା ଟିକେ ବୁଲି। ତାପରେ ମୋ ଭଉଣୀ କହିଲା ଯୋଗୁଁ କାଲି ଆମେ।
ଏଇ ଯୋଉ କଷ୍ଟ ରୋଗ କେତେ ବର୍ଷ ଆପଣ ପୀଡ଼ିତ ଅଛନ୍ତି?
ମୁଁ ଆଜ୍ଞା 5-7 ବର୍ଷ ହେଲା ପୀଡ଼ିତ ଅଛି। ହେଲେ ବହୁତ ଡକ୍ଟର ବୈଦ୍ୟ ଔଷଧ ଖାଇଲି, ହେଲେ କମି ଯାଉଛି ଯେମିତି ସେମିତି। ତାପରେ ମୋ ଭଉଣୀ ମୋତେ କହିଲା, ତୁ କିଛି ନି, ସେଇ ଜଗା ଠାକୁରକୁ ଡାକେ, ତୋର ଆରୋଗ୍ୟ ହେବ, ତୁ ଆସେ, ମୁଁ ତୋ ନାଁରେ ମାନସିକ କରିଛି, ତୁଳସୀ ମାଳ ଚଢ଼େଇବା, ଚଢ଼େଇକି ସେ ମନ୍ଦିରରେ ଦର୍ଶନ କରି 22 ପାହାଚରେ ଗଡ଼ିକି ଆସିବୁ। କାଲି ଆଜ୍ଞା ଆସିଲି, ମନ୍ଦିରରେ 22 ପାହାଚରେ ଗଡ଼ିଲି, ଗଡ଼ିକି ହେଲେ ଜଗା ଦର୍ଶନ କରିପାରିଲିନି, ଏତେ ଭିଡ଼ରେ କରିପାରିଲିନି। କହିଲି ପ୍ରଭୁ ତା ଡୋରି ଲାଗିଲା, ମୁଁ ଆସିଲି ଦର୍ଶନ କରିପାରିଲିନି, ଆଉ ଆଜି ତା ଡୋରି ଲାଗିଲା ଘରକୁ ବାହାରିଥିଲି, ହେଲେ ଆଜି ଯାଇପାରିଲିନି।
ଦର୍ଶନ କରିପାରୁନାହାନ୍ତି କି ଘରକୁ ଯାଇପାରୁନାହାନ୍ତି, ଇଏ ଗୋଟେ ବଡ଼ ସମସ୍ୟାରେ ଆପଣଙ୍କୁ ଜଗନ୍ନାଥ ରଖିଛନ୍ତି। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ମୁଁ ଦେଖେନି, ମୋ ଭଉଣୀ ମୋତେ କହିଲା ଯୋଗେ ତାପରେ ମୁଁ ଟିକେ ଏବେ ଦେଖିବାକୁ ଚାହୁଁଛି। ତାପରେ ବି ମନଟା ଠାକୁରଙ୍କଠି ମୋର ପୁରା ସମର୍ପଣ ହେଇଗଲାଣି ଯେ ପ୍ରଭୁ ସେ ନିଶ୍ଚୟ ମୋତେ ଭଲ କରିବେ, ଆରୋଗ୍ୟ କରିବେ।
ସେତିକି ଯେତେବେଳେ ଆସେ ମନରେ ପ୍ରଭୁ ମୋତେ ଭଲ କରିବେ, ତାହା ହିଁ ପ୍ରଭୁଙ୍କର କୃପା କରୁଣା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଅନୁଭୂତିର କାର୍ଯ୍ୟକ୍ରମ ଆପଣମାନେ ଅପେକ୍ଷା କରିଛନ୍ତି, ଆଉ ଭକ୍ତ ଅଛନ୍ତି, ନିଶ୍ଚିତ ଅଛନ୍ତି, ଅନେକ ଭକ୍ତ ଅଛନ୍ତି। ଭଲ ଭଲ ଅନୁଭବର କଥା, ଯେତିକି ଭକ୍ତ ଆସିବେ ସମସ୍ତଙ୍କର ଭଲ ଅନୁଭବ ଥାଏ, ସମସ୍ତଙ୍କ ଘଟଣା ହିଁ ତାଙ୍କ ପାଇଁ ଭଲ, ଆମ ପାଇଁ ଭଲ। ତେଣୁ ଅନୁଭୂତି କାର୍ଯ୍ୟକ୍ରମ ସମୟ କହୁଛି ଏଇଠି ସ୍ୱଳ୍ପ ସମୟ ପାଇଁ କାର୍ଯ୍ୟକ୍ରମ ସୂଚନାକୁ ଯିବା, ତାପରେ ଅନୁଭୂତି କାର୍ଯ୍ୟକ୍ରମ ପୁନର୍ବାର ଏଇଠୁ ଭକ୍ତମାନଙ୍କୁ ନେଇ ପ୍ରସାରିତ କରାଯିବ। ତେବେ ଆସନ୍ତୁ କାର୍ଯ୍ୟକ୍ରମ ସୂଚନାକୁ,